ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, କ'ଣ ଏହିପରି ହୋଇପାରିବ ଯେ ଆମ ଖାଦ୍ୟରେ କଞ୍ଚା ଲଙ୍କା ପଡ଼ିନଥିବ? ଏହିପରି ବିଲକୁଲ ମଧ୍ୟ ହୋଇପାରିବ ନାହିଁ। ଆମ ଦେଶର ପ୍ରତ୍ୟେକ ଘରର କିଚେନରେ କଞ୍ଚା ଲଙ୍କା ନିଶ୍ଚୟ ଭାବରେ ରହିଥାଏ। ଏହାକୁ ଛାଡ଼ିଦେଲେ ଆମେ ଖାଦ୍ୟ ଖାଇପାରିବା ନାହିଁ। ଏହାକୁ ଆମେ ସାଧାରଣତଃ ମସଲା ରୂପେ ବ୍ୟବହାର କରିଥାଉ ଏବଂ ଡାଲିରେ ଏହାକୁ ତଡ଼କା ଭାବରେ ବ୍ୟବହାର କରାଯାଇଥାଏ। ଏହାଛଡ଼ା କଞ୍ଚା ଲଙ୍କାକୁ ସାଧାରଣତଃ କେତେ ଲୋକ ଖାଲିରେ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ କିଛି ଲୋକ ଏହିପରି ଭାବୁଛନ୍ତି ଯେ କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହିପରି ବିଲକୁଲ ମଧ୍ୟ ନୁହଁ। ଆଜି ଆମେ ଆପଣଙ୍କୁ କଞ୍ଚା ଲଙ୍କାର କିଛି ଫାଇଦା ବିଷୟରେ କହିବୁ କି ଯଦି ଆପଣ ଦିନକୁ ଗୋଟିଏ କଞ୍ଚା ଲଙ୍କା ଖାଇବେ, ତେବେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ। ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଭିତରେ ଏହିପରି କିଛି ଗୁଣ ଅଛି, ଯଦି ଆପଣ ଜାଣିବେ ତ ଆଜିଠାରୁ ହିଁ ଏହା ଖାଇବା ଆରମ୍ଭ କରିଦେବେ। ଯଦି ଆପଣ ଏହାର ଫାଇଦା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଦିନକୁ ଗୋଟେ କଞ୍ଚାମରିଚ ଖାଇବେ, ତେବେ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ। କିଛି ଏହିପରି ପିଲା ଥାଆନ୍ତି ଯେଉଁମାନଙ୍କ ଦୃଷ୍ଟିଶକ୍ତି କମ୍ ଥାଏ, ସେମାନଙ୍କୁ ପ୍ରତିଦିନ ଗୋଟେ କଞ୍ଚା ଲଙ୍କା ନିଶ୍ଚୟ ଭାବରେ ଖାଇବାକୁ ଦିଅନ୍ତୁ। ଏହା ଖାଇବା ଦ୍ୱାରା ସେମାନଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ। ଗୋଟିଏ କଞ୍ଚାମରିଚ ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଯଦି ଆପଣ ଚଷମା ବ୍ୟବହାର କରୁଛନ୍ତି, ତ ଆପଣ ପ୍ରତିଦିନ 3ରୁ 4 ମାସ ପର୍ଯ୍ୟନ୍ତ ଏହାଦ୍ୱାରା ଆପଣଙ୍କୁ ଆଉ ଚଷମା ଲଗାଇବାକୁ ପଡ଼ିବ ନାହିଁ। ଏହା ଆମ ଆଖି ପାଇଁ ବହୁତ ଭଲ ଅଟେ। ଏହା ସହିତ ଫ୍ରେଣ୍ଡସ୍, ଏହା ଲୋ ବିପି ପାଇଁ ମଧ୍ୟ ବହୁତ ଲାଭକାରୀ ଅଟେ। ଫ୍ରେଣ୍ଡସ୍, କଞ୍ଚା ଲଙ୍କାରେ ଲୌହ ଅଂଶ ବହୁତ ରହିଥାଏ, ଯାହାକି ଆମ ବଡ଼ିରେ ରକ୍ତର କମିକୁ ପୂରା କରିଥାଏ। ଏହା ଆମ ବଡ଼ିର ରକ୍ତ ପ୍ରଭାବକୁ ଠିକ୍ ରଖିଥାଏ। ଯଦି ଆପଣ ଲୋ ବିପିରେ ପୀଡ଼ିତ, ତ ଆପଣଙ୍କ ବଡ଼ିରେ ରକ୍ତ କମ୍ ଅଛି, ତେବେ ଆଜିଠାରୁ ହିଁ କଞ୍ଚା ଲଙ୍କା ଖାଇବା ଆରମ୍ଭ କରନ୍ତୁ। ଏହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ଲୋ ବିପି ଏବଂ ରକ୍ତ ସମସ୍ୟା ଦୂର ହୋଇଥାଏ। ଏହି କଞ୍ଚା ଲଙ୍କା ଆମକୁ କ୍ୟାନ୍ସର ଭଳି ରୋଗଠାରୁ ମଧ୍ୟ ବଞ୍ଚାଇଥାଏ, କାରଣ ଫ୍ରେଣ୍ଡସ୍, କଞ୍ଚାମରିଚ ଆଣ୍ଟି କ୍ୟାନ୍ସର ଅଟେ। ଏହା ଆମ ବଡ଼ିରେ କ୍ୟାନ୍ସରର କଣିକାକୁ ନଷ୍ଟ କରିଥାଏ। ଏହା ଆମ ହାର୍ଟ ପାଇଁ ମଧ୍ୟ ବହୁତ ଲାଭକାରୀ ଅଟେ, କାରଣ ଏହା ରକ୍ତକୁ ପତଳା କରିଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ କମାଇଥାଏ। ଏହା ଆମ ହାର୍ଟକୁ ସୁସ୍ଥ ରଖିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ହାର୍ଟ ଆଟାକ୍ ପରି ରୋଗଠାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜିଠାରୁ ହିଁ କଞ୍ଚା ଲଙ୍କା ଖାଇବା ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ହାର୍ଟ ଆଟାକ୍ ହେବାର ବହୁତ ଅଧିକ ଚାନ୍ସ ରହିଥାଏ। ଅଧିକ ଲୋକଙ୍କ ମୃତ୍ୟୁ ଏହି ହାର୍ଟ ଆଟାକ୍ କାରଣରୁ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଆଗେ ହାର୍ଟ ଆଟାକ୍ 2ରୁ 3 ଥର ହେଉଥିଲା, କିନ୍ତୁ ଆଜିକାଲି ପ୍ରଥମ ହାର୍ଟ ଆଟାକ୍ରେ ହିଁ ମନୁଷ୍ୟର ଡେଥ୍ ହୋଇଥାଏ। ତେଣୁ ଆପଣ ଯଦି ହାର୍ଟ ଆଟାକ୍ ପରି ରୋଗଠାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, କଞ୍ଚା ଲଙ୍କା ଖାଇବା ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ଲଙ୍କା ଆମ ବଡ଼ିକୁ ବ୍ୟାକ୍ଟେରିଆ ଇନଫେକ୍ସନରୁ ମଧ୍ୟ ବଞ୍ଚାଇଥାଏ, କାରଣ ବ୍ୟାକ୍ଟେରିଆ ଇନଫେକ୍ସନ୍ ଅଧିକ ଶୀତ ଦିନେ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଥଣ୍ଡା, କାଶ, କଫ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଇନଫେକ୍ସନ୍ ହିଁ ଅଟେ। ଏହାଛଡ଼ା ଡେଙ୍ଗୁ, ଚିକେନ୍ ପକ୍ସ, ଯଦି ଆପଣ ଏହାଠାରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, ତ ଆପଣ ତ ନିଶ୍ଚୟ ଭାବରେ କଞ୍ଚାମରିଚ ଖାଇବା ଆରମ୍ଭ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ କଞ୍ଚା ଲଙ୍କା ଖାଉନାହାନ୍ତି, ତେବେ ଆଜିଠାରୁ ଗୋଟେ କଞ୍ଚା ଲଙ୍କା ଖାଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ବଡ଼ିର ବହୁତ ଗୁଡ଼ିଏ ରୋଗ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।